ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅପାରଗତା ଯୋଗୁଁ ଅସ୍ତିତ୍ବ ହରାଇ ବସିଛି ଥୁଆମୂଳ ରାମପୁର ବ୍ଲକ ସ୍ଥିତ ରାଜସ୍ୱ ବଙ୍ଗଳା। ରାଜା ରାଜୁଡ଼ା ସମୟରେ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ରାଜସ୍ୱ ବଙ୍ଗଳା ଏବେ ତାର ଅସ୍ତିତ୍ବ ହରାଇଥିବା ଦେଖିବାକୁ ମିଳିଛି। ଦିନ ଥିଲା, ଏହି ରାଜସ୍ୱ ବଙ୍ଗଳା ଯୋଗୁଁ ଅଞ୍ଚଳ ପାଇଁ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିବା ସମୟରେ ବଡ଼ ବଡ଼ ହାକିମଠାରୁ ଆରମ୍ଭ କରି ରାଜନେତାଙ୍କ ସମାଗମ ହେଉଥିବା ଏହି ରାଜସ୍ୱ ବଙ୍ଗଳାର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜସ୍ୱ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। କାଳକ୍ରମେ ଆଧୁନିକ ସଭ୍ୟତା ଆରମ୍ଭ ଦିନଠାରୁ ଧୀରେ ଧୀରେ ବଙ୍ଗଳାଗୁଡ଼ିକ ଶ୍ରୀହୀନ ହେବାକୁ ବସିଲା। ଏହାକୁ ନେଇ ରାଜସ୍ୱ ବିଭାଗ ବର୍ତ୍ତମାନ ନୀରବ ରହିବା ଫଳରେ ଉକ୍ତ ରାଜସ୍ୱ ବଙ୍ଗଳାଗୁଡ଼ିକ ତାର ଅସ୍ତିତ୍ୱ ହରାଇ ବସିଛି। ତଥାପି ଏହା ଉପରେ ସ୍ଥାନୀୟ ରାଜନେତା କିମ୍ବା ବିଭାଗୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଉନଥିବା ଯୋଗୁଁ ବଙ୍ଗଳାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଅନୁମାନ ହୁଏ କି ଯେ ସତେ ଯେମିତି ବଙ୍ଗଳାଟି କାହାର ଅନିଷ୍ଟ କରିଛି କି ଯେ ବଙ୍ଗଳାଟି ଏବେ ଅଭିଶପ୍ତ ଅବସ୍ଥାରେ ଦଣ୍ଡାୟମାନ ହୋଇ ଧୀରେ ଧୀରେ ଭଙ୍ଗାରୁଜା ଅବସ୍ଥାରେ ପହଞ୍ଚି ଯାଇଛି। ବଙ୍ଗଳାର ମରାମତି କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। ଏଥିରେ ଠିକାଦାର ଓ ବିଭାଗୀୟ କର୍ମଚାରୀଙ୍କ ପକେଟ ମଧ୍ୟ ଭରିଛି। ତଥାପି ବଙ୍ଗଳାର ପାରିପାର୍ଶ୍ୱିକ ଅବସ୍ଥାକୁ ପରିବର୍ତ୍ତନ ଆଣିବାରେ ବିଫଳ ହେଲା ଭଳି ଅନୁମାନ କରାଯାଇଛି। ରାଜା ରାଜୁଡ଼ା ସମୟରେ ନିର୍ମାଣ ହୋଇଥିବା ସୁନ୍ଦର ବଙ୍ଗଳା ଅଞ୍ଚଳର ଗୌରବକୁ ବଢ଼ାଇବାରେ ଖ୍ୟାତି ଅର୍ଜନ କରିଥିବା ରାଜସ୍ୱ ବଙ୍ଗଳା ପ୍ରତି କାହିଁକି ଅଣଦେଖା କରାଯାଉଛି, ଏଥିରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଆଜ୍ଞା ହଁ, ଆମେ ଯାହା କହୁଛୁ ତାହା ଅନ୍ୟ କୌଣସି ସ୍ଥାନର ନୁହେଁ। ଏହି ବଙ୍ଗଳା ହେଉଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ସ୍ଥିତ ରାଜସ୍ୱ ବଙ୍ଗଳା। ଦିନ ଥିଲା, ଏହି ବଙ୍ଗଳାଟି କେତେ ସୁନ୍ଦର ପରିବେଶ ମଧ୍ୟରେ ରହିଥିଲା। ରାଜନେତା ଠାରୁ ଆରମ୍ଭ କରି ବଡ଼ ବଡ଼ ହାକିମମାନେ ଏହି ରାଜସ୍ୱ ବଙ୍ଗଳାରେ ରାତ୍ରିଯାପନ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଆୟୋଜନ କରୁଥିଲେ। ଏବେ କାହିଁକି ବଙ୍ଗଳା ପ୍ରତି ଅଣଦେଖା କରାଗଲା, ଏହାର କୌଣସି ଉତ୍ତର ଖୋଜିଲେ ପାଇବା ସମ୍ଭବ ହେଉନାହିଁ। କିଛି ବର୍ଷ ପୂର୍ବତନ ବିଧାୟକ ଶିବାଜୀ ମାଝୀଙ୍କ ଦ୍ୱାରା ବଙ୍ଗଳାକୁ ମରାମତି ପାଇଁ ଅର୍ଥ ଯୋଗାଇ ଦେଇଥିଲେ। ହେଲେ ଠିକାଦାରଙ୍କର ଲାଭଖୋର ମନୋବୃତ୍ତି ଯୋଗୁଁ ନିମ୍ନମାନର କାମ ଯୋଗୁଁ ତାହା ଅଳ୍ପ ଦିନ ମଧ୍ୟରେ ବଙ୍ଗଳାର ଅବସ୍ଥା ଖରାପ ହୋଇଥିଲା। ବର୍ତ୍ତମାନ ରାଜସ୍ୱ ବଙ୍ଗଳାର ଅବସ୍ଥାକୁ ଦେଖିଲେ ଜ୍ଞାନୀମାନଙ୍କ ହୃଦୟକୁ ନିଶ୍ଚୟ ଭାବରେ ଦୋହଲାଇ ଦେବ। ରାଜା ରାଜୁଡ଼ା ସମୟରେ ଏହି କୀର୍ତ୍ତିରାଜ ଏବେ ଶ୍ରୀହୀନ ଅବସ୍ଥାରେ ପହଞ୍ଚି ଯାଇଛି। ତଥାପି ଏହା ପ୍ରତି କୌଣସି ରାଜନେତା କିମ୍ବା ବିଭାଗୀୟ ଅଧିକାରୀମାନେ ଧ୍ୟାନ ନ ଦେବା ଅତି ଦୁଃଖଦାୟକ ଘଟଣା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଅଛି। ତେବେ ଏହି ରାଜସ୍ୱ ବଙ୍ଗଳାର ପୁନର୍ନିର୍ମାଣ ଦିଗରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ଚେଷ୍ଟା କରିବେ ତ ପୁନର୍ବାର ରାଜସ୍ୱ ବଙ୍ଗଳାର ପୂର୍ବ ଗୌରବ ଫେରିପାଇବ ବୋଲି ଆଲୋଚନା ହେଉଛି। ଏବେ ରାଜସ୍ୱ ବଙ୍ଗଳାର ରକ୍ଷଣାବେକ୍ଷଣ କରା ନଯାଏ, ତେବେ ଏହି ବଙ୍ଗଳାଟି ଅସ୍ତିତ୍ୱ ହରାଇ ବସିବ, ଏଥିରେ କୌଣସି ସନ୍ଦେହ ନାହିଁ। ବଙ୍ଗଳାଗୁଡ଼ିକ ଯଦି ଅସ୍ତିତ୍ୱ ହରାଇ ବସେ, ତେବେ ଥୁଆମୂଳ ରାମପୁର ବ୍ଲକର ଐତିହାସିକ ଘଟଣା ଉପରେ ବିଶ୍ୱାସ ଉଠିଯିବ। ତେଣୁ ଯଥାଶୀଘ୍ର ଏହି ଐତିହାସିକ ରାଜସ୍ୱ ବଙ୍ଗଳାର ମରାମତି ଓ ରକ୍ଷଣାବେକ୍ଷଣ କରିବା ଦିଗରେ ନିହାତି ଭାବରେ ଆବଶ୍ୟକ ରହିଛି। ଏହାର ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱ ବିଭାଗ ପକ୍ଷରୁ କରାଯାଏ, ତେବେ ଥୁଆମୂଳ ରାମପୁର ବ୍ଲକର ପୂର୍ବ ଗୌରବ ବଞ୍ଚାଇବା ଦିଗରେ ସହାୟକ ହେବା ସହିତ ବ୍ଲକର ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ହୋଇପାରିବ ବୋଲି କିଛି ସଚେତନ ନାଗରିକମାନେ ଦାବି କରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଏଇଟା ତାର ଅସ୍ତିତ୍ୱ ହରାଇ ବସିଛେ। ତ ଏଇ ଘରକେ ପୁନରୁଦ୍ଧାର କରବାର୍ ଲାଗି ଆମେ ସରକାରକେ ଦାବି କରୁଛୁ।
ଆଚ୍ଛା, ଏନେ କାହାକେ କହିଥିଲେ, ଅଭିଯୋଗ କରୁଥିଲେ, ଏନେ କରି ପଚାରିଥିଲେ?
ଏଇ ବଙ୍ଗଳା ବିଷୟରେ ବହୁତ କିଛି ଆମେ ନାଇଁ କାଇଁ ଆଗରୁ ଆମେ ଅଭିଯୋଗ କରିଛୁ, ଦେଇ ଆସୁଛୁ। ଏ ବଙ୍ଗଳାଟା ଆଗକେ ଏଇଟା ସୌନ୍ଦର୍ଯ୍ୟକରଣ ଅଛେ, ବହୁତ ସିଷ୍ଟମରେ ବନ୍ଧା ହେଇଛେ। ତ ଏଇଟା ଏବେ ପର୍ଯ୍ୟନ୍ତ ବି ସେ କିମ୍ବଦନ୍ତୀ ହିସାବରେ, ଭଲ ହିସାବରେ ସେ ଘରଟା ଅଛେ। ତ ତାକେ ରିପେୟାର କରାଯାଉ ଆଉ ପୁନରୁଦ୍ଧାର କରି ଘରକୁ ସୌନ୍ଦର୍ଯ୍ୟକରଣ କରାଯାଉ ବୋଲିକରି ଆମେ ଦାବି କରୁଛୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରାଧେକୃଷ୍ଣ ଧଣା ମାଝୀ, ଥୁଆମୂଳ ରାମପୁର।
ଆଜ୍ଞା, ଏ ରାଜସ୍ୱ ଡାକ ବଙ୍ଗଳାଟା ବିଷୟରେ କାଣା କିଛି ଜାଣିଛନ୍ତି, ସେ ଉପରେ ଟିକେ କିଛି କୁହନ୍ତୁ।
ଆମର ଏଇ ରେଭିନ୍ୟୁ ବଙ୍ଗଳା ଆଗରୁ ନେଇକେ ରଜା ଅମଳରୁ ଏଟା ତିଆରି ହେଇଛି। ଏ ବଙ୍ଗଳା ଗୋଟେ ସୌନ୍ଦର୍ଯ୍ୟ ଆଣି ଦେଉଛି ରାମପୁର ପ୍ରତି। ତ ଆଗରୁ ଆମର ଯେତେ ରାଜନେତା ମାନେ, ଅଫିସର ସମସ୍ତେ ଯଦି ଆସିଲେ ଏ ପାଖରେ ରହଣି କରୁଥିଲେ ଆଉ ସୌନ୍ଦର୍ଯ୍ୟ ଯୋଗାଉଥିଲା ଆଉ ସମସ୍ତେ ଆସିକରି ଆପତ୍ତି ଅଭିଯୋଗ ବି କରୁଥିଲେ। ତ ଏଇ ଘର ବର୍ତ୍ତମାନ ଅକାମୀ ହେଇକରି ପଡ଼ିଛେ। ତ ବର୍ତ୍ତମାନ ଆମର ଯେତେବେଳେ ଶିବାଜୀ ମାଝୀ MLA ଥିଲେ, ସେ ପିରିୟଡ଼ରେ ଆମେ କହିଲାରୁ ଏନେ ପଇସା ପତ୍ର ଦେଇକରି RD department ତରଫରୁ ସବୁ କରାଯାଇଥିଲା ଆଉ ସୌନ୍ଦର୍ଯ୍ୟ ଅଣାଯାଇଥିଲା। ବର୍ତ୍ତମାନ ବାଉଣ୍ଡ୍ରି ହେଇଛି, ଘର ତାମାନେ ସେ ହିସାବରେ ପଡ଼ିଛି ଆଉ କିଏ ପଚାରୁନାହାନ୍ତି।
ତାପରେ ଆଗରୁ ରେଭିନ୍ୟୁ ବଙ୍ଗଳା ହିସାବରେ ଗୋଟେ ତାଙ୍କର ପିଅନ ଚୌକିଦାର ଜଣେ ରହୁଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।